Very very good afternoon, Radhe Radhe. ଦି ପ୍ରଧାନ ସେନାରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆର୍ ଆଜି କିନି ଦୁର୍ଗା ଅଷ୍ଟମୀ ଭାଇ ଜିତିଆ ଉପାସ ମୁଇଁ ଆର୍ ରୀନା କରିଛୁଁ। ଆଉ ଅଧା ତିଆ ଲୋକ ଗାଧଲୁ ନ, ଆର୍ ଅଧା ତିଆ ଗଧା ପଧା ଅଛେ ତେଲ୍। ଆର୍ ମୋର୍ ମା ଇହାଦେ କୁନା ସାଙ୍ଗେ କଥା ହଉଛି। କରିଥିଲି। ଆର୍ ମୁଇଁ କିନି ଗାଧି ଗୁଧା କରି ପଲେଇ ଆସିଛେଁ, ଟିକା ପାଉଡର ଲଗେଇ ଦେଇଛେଁ। ଆଉ ଏଇଟା ବସିଛେଁ। ରୀନା ବି ଗାଧି କରି ଆସିକରି ହେନେ ଅଛେ, ଦିଶା ଗାଧି ଯାଇଛେ, ଦୀକ୍ଷାନି ରାସ୍ତା ଦୀକ୍ଷାନି ଗାଧବାର୍ ତେଲ୍। ଆର୍ ଏଇଟା ପୂଜା ଆରମ୍ଭ ହେଇଗଲାନ ସକାଳ ସକାଳ, ଆମର ପଡ଼ାରେ ଦୁର୍ଗା ପୂଜା ଯେନ୍ ହେସି ଯେ। ଏନେ ଏଲୋଭେରା ଅଛି, ଯା ଲଗାବୁ ଯା ଟିକେ। ପଛେ ଗାଧବୁ ବୋଇଲେ। ଏ ବାଥରୁମର ବାହାରେ। ବାଥରୁମର ବାହାରେ ଗମଲା ଦୁଇଟା ଅଛି। ସୁଚିଟା।
ସମାନ ଥିଲା ପୁରା। ମୋରଟା ମୁଡ଼ା।
ଆର୍ ଆଜି ତ ଉପାସ, ଅଷ୍ଟମୀ ପୂଜା। ରନ୍ଧା ବଢ଼ା ସରିଯାଇଛି, ଆମର ରୀନା ରାନ୍ଧିছে, ମୋର୍ ମା କିନି ଭାତ ଆରୁ ଦାଇଲ କରିଦେଇଥିଲା, ରୀନା ଭଜା, ଭର୍ତ୍ତା, କାଣା ସବୁ ବନେଇଛେ। ମୋର୍ ବାପା କହିଦେ ଗାଧି ଗାଧି ଗାଧି।
ରୀନା ହେଲାନ, ଦିଶା ହେଲାନ, ତାପରେ ଆସ୍ତା ଦିକ୍ଷା ଯିବେ।
ରୀନା ମୋର୍ ମାମା ଘର ଆଡ଼େ ଯୋଉ କେନ୍ଦ୍ରେ ଆସ୍ମା ଟିକେ। ତ ଫାଷ୍ଟ ହେଇଗଲାନ। କାଏଁ ନା ତୋର୍ ନା କହ ତ? ଫାଷ୍ଟ ହେଲା ବୋଲମି କିନି ନା ଗୋ? କାଏଁ ନା ତୋର୍ ନା କହ? ତୁନ୍ ବି ସାଙ୍ଗେ ସାରବାର ପଡ଼ବା, ହେଁ, ଭାତ ଖାଇଦେ ଆରୁ। ତୁନ୍ ସାରଲେ ଯା କରସିନା ଫାଷ୍ଟ ହେବା ନା ଗୋ? ହେ ଦେ। ଖାଲି ଭାତ ଚାମଚ ଚାମଚ କରି ଖେଇଦେଲା। ଆରୁ ହେଁ, ଦେଖ, ତୁନ୍ ସେ ରଙ୍ଗେ ଥୁଆ ହେଇଛେ। ଭାତ ଖାଇଲୁ ନା ରେନି ବସୁ ହେ? ତ ଭାତ ଖାଇଲା। ହଏ। ତୁନ୍ କେ ଆର୍ କିଏ ପଚାରୁଛେ? ମୋର ବି ଅନ୍ଧାରେ ଦିଶବାର୍ ନି। ଆଜି ଭାଇ ଜିତିଆର ଲାଗି ଇଟା ଦେଖୁନ୍, ଜିତିଆ ମାନେ ଇଟା ବିକୁଛନ୍, କେତେ ସାରା ଜିତିଆ। ମୋର୍ କାକି ଇଟା ଆସିଛନ୍, ମୋର୍ କାକି ବି ଉପାସ କରିଛନ୍, ଅଷ୍ଟମୀ ଉପାସ, ଭାଇ ଜିତିଆ ଉପାସ ଯେନ୍ଟା। ତାଙ୍କର୍ ମା ଘରକେ ଇହାଦେ ଯିବେ, ସମରା, ଝାରସୁମରା ତୁସରା ପାଖେ ଯେନ୍ ଅଛି, ତ ଇହାଦେ ହେଟା ଯିବେ। ଆର୍ ଇଆଡ଼େ ମୋର୍ ମା ଦେଖୁନ୍ କେତେ ସାରା ସବୁ ଖଞ୍ଜା କରିଦେଲାନ, ଆରୁ ସବୁ ଫୁଲ୍ ଫୁଲା ଠୁଲେଇ କରି, କାଙ୍କିର୍ ଚକି କାଟି କରି ସବୁ ରେଡ଼ି କଲାନ। ଆଉ ବେଲୁ ବେଲିଆ ଯେନ୍ ବନ୍ଦକେ ଗାଧି ଯିମୁ, ରାତିର ପୂଜା, ଫେନ୍ ସକାଲେ ଯେନ୍ ପୂଜାର ଲାଗି ଯେନ୍ ବନ୍ଦକେ ଜିତିଆ ପିନ୍ଧଲା ବେଲେ ଯାଏସୁଁ, ସେ ସବୁଥିର୍ ଲାଗି ରେଡ଼ି କରିଦେଲାନ। ଜାଗରଥି ଘି ବତୀ ସବୁ ରେଡ଼ି କରିଦେଇଛେ। ଆର୍ ଇଆଡ଼େ କିନି ଏଟା ସେ ଲିଆ ଏଟା ପାଗୁଛି। ଆଉ ଆମେ ଇହାଦେ ବନ୍ଦକେ ଗାଧି ଯିମୁ ବେଲେ ଏଟା ବାହାରୁଛୁ। ମୁଇଁ ନି ଯାଏ ବୋଲୁଥିଲି, ମୋର୍ ଗୋଡ଼ ଟିକେ ଦୁଖଉଛେ। ତ ମୋର୍ ସାଙ୍ଗ ମନ୍ଦାକିନୀ ଆଉ ରୀନା କିନି ଆମର୍ ଚାଲନ ଚାଲନ କଲେ, ଆଉ ଯେ ହେଟା ବାହାରୁଛେ। ମୁଇଁ ନାଇହେଲେ ଘରେ ଗାଧି ଦେମି ନ ବୋଲୁଥିଲି। ଟିକେ ଦୁରିଆ ଯା ତ ନାଇଁ। मेरी हाथों में नौ नौ चूड़ियाँ है। ଜାଗତି ଜୁଗାର ହେବା। ତ ଏଟା ଫେନ୍ ହେଥିର୍ ଲାଗି ତ ମୁଇଁ ଶାଢ଼ୀ ସୁଢ଼ା ଆଜକା ନି ପିନ୍ଧିନ, ଡ୍ରେସ୍ ପିନ୍ଧିଥିଲି। ଫେନ୍ କିନି ମୋର୍ ମା କହୁଛେ, ଶାଢ଼ୀ ଗୁଟେ ପିନ୍ଧିଦେ ମୋର୍ଟା ଯିବୁ ବେଲେ ବୋଲଛେ। ମୁଇଁ ଆନିଛେଁ ଶାଢ଼ୀ, ତ ଆଇରନ୍ କଲାଟା ଯେ କିନି ମତେ ବଢ଼ିଆ ଲୁକ୍ ଲାଗୁଛେ, ତ ମୋର୍ ମାର୍ ଶାଢ଼ୀ ଗୁଟେ ପିନ୍ଧିଦେମି। ମୋର୍ ସାଙ୍ଗକେ କହିଲି, ମୁଇଁ ଚାଲି ଆସି ଯଦି ନି ପାରଲି ବନ୍ଧୁ ବୋଇଲେ ରୀନା ତୁଇ ମତେ ବୋହି କରି ଆନବୁ ବୋଇଲି। ହଁ, ଚାଲ୍ ବୋହି କରି ଆନବୁ ବୋଇଲା। ହେନ୍ତା ହେସି ଖେଚଡ଼ ହେନ୍ତା କରି ହେଲୁଁ ଟିକେ। ଆଉ ଏଇଟା ବାହାରି ଗଲୁନ ବନ୍ଦକେ ଗାଧି ଯିବାର୍ ଲାଗି। ଆଉ ସନ୍ଧ୍ୟା ବେଲେ ମୋର୍ ମା କିନି ପୁରା 4:30 5 ବଜେନୁ ଯ ନରେ ଟୁକେଲ୍ ମାନେ, ଯ ନରେ ଟୁକେଲ୍ ମାନେ କରିଛେ। ଆଉ ଗାଧି ଗୁଧା କରି ଏନ୍ତା କରି ପଲେଇ ଆସିଲୁନ ଦେଖୁନ୍। ଆଉ ରେଡ଼ି ହେଇଗଲୁନ ପୂଜା ଠାନ୍କେ ଯିବାର୍ ଲାଗି। ଆଉ ରୀନାର ଆର୍ ମୋର୍ ଆଉଟଫିଟ୍ ଦେଖୁନ୍। ଏଇ ଶାଢ଼ୀ ତ ଆପଣମାନେ ଦେଖିଛନ୍। ଆଉ ମୁଇଁ ଅଲଗା ଶାଢ଼ୀ ଗୋଟେ ପିନ୍ଧିମି ବୋଲୁଥିଲି, ବାକି କିନି ବହୁତ ଗରମ ଲାଗୁଛେ ବୋଲି ସମ୍ବଲପୁରୀ ଶାଢ଼ୀ ପିନ୍ଧସି ବୋଇଲି।
ये कैसी एंट्री थी? ଚପଲ ଆମେ ଦୁଇ ଲୋକ ଲଗେଇ ଦେସୁଁ ଚପଲ ନିଜେ ହେନ ଖୋଲିଦେମୁ ଦର୍ଶନ।
ଆମେ କେନ୍ତା କରମୁ? ଚପଲ ନି ନେଇକି ଦେଇଛ। ଏ ସାଇଡ୍ ନେ ଖୁଲବ ବେଲେ ଖୁଲବ ଆର୍ ଫେନ୍ ଆଇଲା ବେଲେ ମାଡ଼ିକି ଇଆଡ଼ୁ ଗଲା ବେଲେ।
କରିସାରୁନ ତାପରେ କର୍ମା। କେନୁ କରି ଘିଚବେ? କେନୁ କରି ଘିଚବେ? ନମ୍ବର ଦେଇଦିଅ।
ଆର୍ ଦଶହରା ମାସେ କିନି ମା ଘରକେ ଆଏବାରଟା ଗୁଟେ ବହୁତ ଗୁଟେ ଅଲଗା ପ୍ରକାର ଅନୁଭବ ଥିସି, ସବୁ ଝି ବହେନ୍ ମାନେ ବୁଝି ପାରୁଥିବେ। ଆଉ ସମସ୍ତେ ଦେଖୁନ୍, ଜାଗର ଜାଲି କରି, ଭୋଗ ଥାଲି ଧରି କରି, ସେ ଜୁଗାର ବନେଇ କରି ଆସିଛନ୍। ଆରୁ ଦୁର୍ଗା ଅଷ୍ଟମୀ ପୂଜା ଭାଇ ଜିତିଆ ପୂଜା ହିସାବେ ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତେ କରସୁଁ। ଆଉ ସମସ୍ତେ ନିଜର୍ ନିଜର୍ ଭାଇ ଦଦାର୍ ଲାଗି ଦିନ ସାରା ଉପାସ ରହିକରି ପୂଜା ପାଠ ଏଟା କରସୁଁ। ନିଜର୍ ଭାଇ ଦାଦାମାନଙ୍କର୍ ଶୁଭ ମନାସି କରି ଆମେ କରସୁଁ। ଯେତ୍କି ବି ଲୋକ୍ ଇଟା ଉପାସ ପାତି କରିଛୁଁ ଆଉ ଶୁଭ ମନାସି ନିଜର୍ ଭାଇମାନଙ୍କର୍ ଲାଗି, ଦାଦାମାନଙ୍କର୍ ଲାଗି, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥଉନ୍, ଦୀର୍ଘାୟୁର ଆଶୀର୍ବାଦ ଦଉନ୍। ମୁଇଁ ବି ମୋର୍ ଭାଇମାନଙ୍କର୍ ଲାଗି ଶୁଭ ମନାସି କରି ମା ଦୁର୍ଗାଙ୍କର୍ ଠାନେ କୋଟି କୋଟି ପ୍ରଣାମ କରୁଛେଁ। ମୋର୍ ଭାଇମାନଙ୍କୁ ସବୁବେଲେ କୁଶଲ ମଙ୍ଗଲ କରି ରଖିଥାଉନ୍। ମୋର୍ ଭାଇମାନଙ୍କୁ କୋଟି ପରମାୟୁ ଦଉନ୍ ମା ଦୁର୍ଗା, ସବୁବେଲେ ଖୁସିରେ ରଖିଥାଉନ୍। ଆଉ ଯେତେ ବି ମୋର୍ ସବସ୍କ୍ରାଇବର ଭିଉଅର୍ସ ଦେଖୁଛନ୍, ତାଙ୍କର୍ ମାନଙ୍କର୍ ବି ସମସ୍ତଙ୍କର୍ ଭାଇମାନଙ୍କୁ, ଦାଦାମାନଙ୍କୁ ମା ଦୁର୍ଗା ଖୁସିରେ ରଖିଥାଉନ୍। ଜୟ ମା ଦୁର୍ଗା। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ଯେନ୍ ବି ସବସ୍କ୍ରାଇବର ମୋର୍ ଭିଉଅର୍ସ ଇହାଦେ ମୋର୍ ଭିଡ଼ିଓ ଦେଖୁଛନ୍, ମା ଦୁର୍ଗାଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରହୁନ୍। ମା ଦୁର୍ଗା ତାଙ୍କର ପନତ କାନି ତଲେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍। ମାଙ୍କର ଆଶୀର୍ବାଦ ସବୁବେଲେ ପାଉଥାଉନ୍। ଆମର୍ କନ୍ଧକେଲଗାଁର କୁଇଲତାପଡ଼ାନେ କାହୁଁ କେତେ ବର୍ଷ ଦୁର୍ଗା ପୂଜା କରି ଆସୁଛନ୍। ତ ସେନର୍ ଭିଡ଼ିଓ ଆଉ ଭାଇଜିତିଆ ବି ସେ ଜାଗାନେ କରସୁଁ ବୋଲି ସବୁ ବର୍ଷ ଯେନ୍ ଦିନ ମୁଇଁ ବ୍ଲଗିଂ କରଛେଁ, ସବୁଥର ମୁଇଁ ଆମର୍ ଗାଁର୍ ଭାଇଜିତିଆର ଭିଡ଼ିଓ ସେୟାର କରସିଁ। ଗଲା ଥର ଖାଲି ଟିକେ କରି ନି ପାରଲି, ଆମେ ପୁରୀ ବୁଲି ବୁଲା ଯାଇଥିଲୁ ତ ସେଥିର୍ଲାଗି।
ତାପରେ ଦେଖୁନ୍, ଏଇଟା ଲିଚୁ ଲାଇଟ୍ ଜଲିଗଲାନ ଆଉ ଇହାଦେ ଡଣ୍ ହେବା। ତ ଆଜିର ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ବାଏ ବାଏ।